ଫେଲ୍ ମାରିଛି ସରକାରଙ୍କ ଆଦିବାସୀ କଲ୍ୟାଣ ଯୋଜନା। ଭୂମିହୀନଙ୍କୁ ମିଳୁନାହିଁ ଘର ଡିହ ପଟ୍ଟା। ପୋସ୍କୋ ତଥା ଅନ୍ୟ କମ୍ପାନୀଗୁଡ଼ିକୁ ଶାଗ ମାଛ ଦରରେ ସରକାର ଜାଗା ଯୋଗାଇ ଦେଉଥିବା ବେଳେ ଭୂମିହୀନ ଆଦିବାସୀଙ୍କ କଥାକୁ ଭୁଲି ଯାଇଥିବା ଅଭିଯୋଗ ହୋଇଛି। ଏଥିସହିତ ଗରିବ ଆଦିବାସୀଙ୍କୁ କିରୋସିନ ମଧ୍ୟ ମିଳୁନାହିଁ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରୁ। ଏନେଇ ବହୁ ସଂଖ୍ୟାରେ ଆଦିବାସୀ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି।
ପୋସ୍କୋ କଳିଙ୍ଗନଗର ପରେ ଏବେ ଚୌଦ୍ୱାରରେ ଆଦିବାସୀଙ୍କ ମେଳି। ହାତରେ ଲାଲ ପତାକା ଓ ସଭାରେ ଆଗାମୀ ଦିନ ପାଇଁ ଯୋଜନା ପ୍ରସ୍ତୁତ। ସରକାରଙ୍କ ଆଦିବାସୀ ମାରଣା ନୀତି ବିରୁଦ୍ଧରେ ଏବେ ପୁଣି ଥରେ ଏକାଠି ହୋଇଛନ୍ତି ଆଦିବାସୀ। ରାଜ୍ୟ ସରକାର କମ୍ପାନୀଗୁଡ଼ିକୁ କୋଟି କୋଟି ଟଙ୍କାର ସମ୍ପତ୍ତି ଅଯାଚିତ ଭାବେ ଦାନ କରିଥିବା ବେଳେ ଟାଙ୍ଗୀ ଚୌଦ୍ୱାର ବ୍ଲକର ଏହି ଆଦିବାସୀମାନଙ୍କୁ ଉପେକ୍ଷା କରାଯାଇଥିବା ଅଭିଯୋଗ ହୋଇଛି।
ରାସ୍ତା ନାହିଁ, ଘର ପଟ୍ଟା ନାହିଁ। ଯଦି ଆମେ 20-40 ବର୍ଷ ଆମେ ମା ବାପା ସବୁ ମରିଗଲା, ତାପରେ ଯଦି ଆମେ ଏବେ ଯାକେ ସେ ପଟ୍ଟା ନାହିଁ, ତାହେଲେ ଆମେ କ'ଣ କରିବୁ?
ଆଦିବାସୀ ଅଧ୍ୟୁଷିତ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଏବେ ଆଦିବାସୀ ପରିବାରଙ୍କ ସଂଖ୍ୟା 10,000ରୁ ଅଧିକ ହୋଇଥିବା ବେଳେ ସରକାର ଏବେ ସୁଦ୍ଧା ମାତ୍ର 1523ଟି ଭୂମିହୀନ ପରିବାରକୁ ପଟ୍ଟା ଯୋଗାଇ ଦେଇପାରିଛନ୍ତି। ସେହିପରି କିରୋସିନ ବଣ୍ଟନ କ୍ଷେତ୍ରରେ ସରକାର ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ତେବେ ଆଦିବାସୀଙ୍କ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସିପିଏମ୍ ଚେତାବନୀ ଦେଇଛି।
ଆମର ଦାବି ହେଉଛି ଯେ ଯେଉଁମାନଙ୍କର ଘରଡିହ ନାହିଁ, ଏବେ ସେମାନଙ୍କୁ ତହସିଲଦାର କାଷ୍ଟ ସାର୍ଟିଫିକେଟ ଦଉନି, ସେମାନେ କୌଣସି ପ୍ରକାର ସୁବିଧା ପାଉନାହାନ୍ତି। ସେଥିପାଇଁ ଆଜି ସହସ୍ରାଧିକ ଆଦିବାସୀ ପୁରୁଷ ମହିଳା ଆସିଛନ୍ତି ଦାବି କରିବାକୁ ଯେ ଆମକୁ ଜମି ଦିଅ, ଘରଡିହ ଦିଅ, ଘରଡିହ ପଟ୍ଟା ଦିଅ।
ଆଦିବାସୀଙ୍କ ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଯୋଜନା ପ୍ରସ୍ତୁତ କରୁଛନ୍ତି। ମାତ୍ର ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆଦିବାସୀଙ୍କ ସମସ୍ୟା ଦୂର ନହେବା ସରକାରଙ୍କ ବାହାସ୍ଫୋଟକୁ ପଦାରେ ପକାଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।